ଚଣ୍ଡିଖୋଲ କୋଟି ତାଲୁକା ଆଇନ ସେବା କେନ୍ଦ୍ର ପକ୍ଷରୁ ଏକ ଯୌନ ନିର୍ଯାତନା ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାର ଅଧ୍ୟକ୍ଷ ବିଚାରପତି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଜେଏମ୍ଏଫ୍ସି କୋର୍ଟର ବିଚାରପତି ପରବୀନ ମଣ୍ଡଳ ଓ ଜେଏମ୍ଏଫ୍ସି ଲକ୍ଷ୍ମୀପ୍ରିୟା ସ୍ୱାଇଁ ଯୋଗଦେଇ ଉପସ୍ଥିତ ମହିଳାଙ୍କୁ ସଚେତନତା କରାଇଥିଲେ। ଏହାର ନିରାକରଣ ଉପରେ ମଧ୍ୟ ମହିଳାଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଆଇନଜୀବୀ ତଥା ପ୍ରାକ୍ତନ ସଭାପତି ଦେବରାଜ ବେହେରା, ଶଶାଙ୍କ ଶତପଥୀ, ଆଇସିସି ସଭ୍ୟ ସୁଶ୍ରୀ କାମିନୀ ନାୟକ, କୋର୍ଟ ବାର ଆସୋସିଏସନ ସଭାପତି ରେଣୁବାଲା ମହାନ୍ତି, ଏବିଡିଓ ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମହିଳାମାନେ କିପରି ଯୌନ ନିର୍ଯାତନାର ଶିକାର ନ ହେବେ, ସେଥିପାଇଁ ସଚେତନତା କରାଯାଇଥିଲା। ଏପରିକି ଯେଉଁ ମହିଳାମାନେ ଏହାକୁ ନେଇ ପୋଲିସ ନିକଟକୁ ଯିବାକୁ ସୁରକ୍ଷିତ ଭାବୁନାହାନ୍ତି, ସେହି ମହିଳା କମିଟିର ମହିଳା ସଭ୍ୟା କାମିନୀ ନାୟକଙ୍କୁ ତାଙ୍କ ମୋବାଇଲ ନମ୍ବର ଯୋଗେ ଯୋଗାଯୋଗ କରିବାକୁ କହିଥିଲେ। ମୋବାଇଲ ନମ୍ବରଟି ହେଉଛି 9438790079। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।